ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ଅମ୍ଳାନ ଜ୍ୟୋତି ମହାନ୍ତି ସ୍ୱାସ୍ଥ୍ୟ ସଚେତନତା ଓ କାର୍ଯ୍ୟ ଯୋଜନା ଉପରେ ଏକ ବେଦନାମୁକ୍ତ ସମାଜ ପାଇଁ ଫିଜିଓଥେରାପିର ଆବଶ୍ୟକତା ଉପରେ ପୁରୀଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ସ୍ୱାସ୍ଥ୍ୟ ଭିତ୍ତିକ ସମ୍ମିଳନୀ କରି ଛାତ୍ରଛାତ୍ରୀମାନଙ୍କୁ ସଜାଗ କରୁଛନ୍ତି। ଗତ ସପ୍ତାହରେ ସତ୍ୟବାଦୀ ବ୍ଲକ ଏବଂ ଚଳିତ ସପ୍ତାହରେ ପିପିଲି ବ୍ଲକର ବିଭିନ୍ନ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଭିତ୍ତିକ ବୈଠକ କରି ଛାତ୍ରଛାତ୍ରୀମାନଙ୍କୁ ନିଜର ସ୍ୱାସ୍ଥ୍ୟ ସହିତ ପରିବାର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟର ତୁରନ୍ତ ଉପଚାର ପାଇଁ ଡାକ୍ତର ଅମ୍ଳାନ ଜ୍ୟୋତି ମହାନ୍ତିଙ୍କ ଏଭଳି ପ୍ରୟାସକୁ ଦୃଢ଼ ପ୍ରଶଂସା କରିଛନ୍ତି ସାଧାରଣ ଜନତା। ଏହି କାର୍ଯ୍ୟକ୍ରମରେ ଡାକ୍ତର ମହାନ୍ତି କହିଥିଲେ ଯେ ଫିଜିଓଥେରାପି କେବଳ ଚିକିତ୍ସା ନୁହେଁ, ଏହା ଏକ ପ୍ରତିରୋଧକ ପ୍ରୋତ୍ସାହକ ସ୍ୱାସ୍ଥ୍ୟ ବିଜ୍ଞାନ। ଆଧୁନିକ ଜୀବନଶୈଳୀରେ ଭୁଲ ପୋସ୍ଚର, ଅକ୍ରିୟତା, ପୁନରାବୃତ୍ତ ଶାରୀରିକ ଚାପ, ଚିନ୍ତା ଓ ଆତଙ୍କ ଦ୍ୱାରା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏବଂ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରଭାବିତ ହେଉଛି। ଏହି ସମସ୍ୟାର ସମାଧାନ ଫିଜିଓଥେରାପି ହେଉଛି ଏକ ଶକ୍ତିଶାଳୀ ଉପାୟ। ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।